ରାଜଧାନୀରେ ପିତୃହନ୍ତା ପୁଅକୁ ଗିରଫ କରିଛି ମଞ୍ଚେଶ୍ୱର ଥାନା ପୋଲିସ। ଟଙ୍କା ମାଗିବାକୁ ନେଇ ବାପା ଓ ପୁଅ ମଧ୍ୟରେ ବଚସା ହୋଇଥିଲା। ଆଉ ଏ ବଚସା ଉଗ୍ର ରୂପ ନେବାରୁ ବାପାକୁ ପୁଅ ହତ୍ୟା କରିଛି। ମିଳିଥିବା ସୂଚନା ଅନୁସାରେ ଅନିରୁଦ୍ଧ ଚୌଧୁରୀ ବିଦେଶରେ ଆଇନ ବିଭାଗରେ ପାଠ ପଢ଼ି ଘରକୁ ଫେରିଥିଲେ। ତାଙ୍କୁ କିଛି ଅର୍ଥର ଆବଶ୍ୟକତା ହୋଇଥିଲା। ତାଙ୍କ ବାପା ଏହି ଟଙ୍କା ଦେବାକୁ ମନା କରିବାରୁ ପୁଅ ଅନିରୁଦ୍ଧ ବାପା ସୁନୀଲ ଚୌଧୁରୀଙ୍କୁ ହତ୍ୟା କରିଛି। ସେ ଟଙ୍କା ମାଗିବା ପରେ ସୁନୀଲ ମନା କରିଥିଲେ। ଏହାପରେ ବଚସା ଜୋରରେ ହୋଇଥିଲା। ବଚସା ବଢ଼ିବାରୁ ଅନିରୁଦ୍ଧ ରାଗିଯାଇ କିଚେନ୍ ଭିତରକୁ ଯାଇଥିଲେ। ଏତିକି ବେଳେ ମା ଗଣ୍ଡଗୋଳ ରୋକିବାକୁ ଚେଷ୍ଟା କରିଥିଲେ। ହେଲେ ଅନିରୁଦ୍ଧ ଭୟଙ୍କର ରାଗିଯାଇ ବାପାଙ୍କୁ ଛୁରୀରେ ହତ୍ୟା କରିଥିଲେ। ପୋଲିସ ଏହି ଘଟଣାରେ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍। ରାଜଧାନୀରେ ପିତୃହନ୍ତା ପୁଅକୁ ଗିରଫ କରିଛି ମଞ୍ଚେଶ୍ୱର ଥାନା ପୋଲିସ। ଟଙ୍କା ମାଗିବାକୁ ନେଇ ବାପା ଓ ପୁଅ ମଧ୍ୟରେ ବଚସା ହୋଇଥିଲା। ଆଉ ଏ ବଚସା ଉଗ୍ର ରୂପ ନେବାରୁ ବାପାକୁ ପୁଅ ହତ୍ୟା କରିଛି। ମିଳିଥିବା ସୂଚନା ଅନୁସାରେ ଅନିରୁଦ୍ଧ ଚୌଧୁରୀ ବିଦେଶରେ ଆଇନ ବିଭାଗରେ ପାଠ ପଢ଼ି ଘରକୁ ଫେରିଥିଲେ। ତାଙ୍କୁ କିଛି ଅର୍ଥର ଆବଶ୍ୟକତା ହୋଇଥିଲା। ତାଙ୍କ ବାପା ଏହି ଟଙ୍କା ଦେବାକୁ ମନା କରିବାରୁ ପୁଅ ଅନିରୁଦ୍ଧ ବାପା ସୁନୀଲ ଚୌଧୁରୀଙ୍କୁ ହତ୍ୟା କରିଛି। ସେ ଟଙ୍କା ମାଗିବା ପରେ ସୁନୀଲ ମନା କରିଥିଲେ। ଏହାପରେ ବଚସା ଜୋରରେ ହୋଇଥିଲା। ବଚସା ବଢ଼ିବାରୁ ଅନିରୁଦ୍ଧ ରାଗିଯାଇ କିଚେନ୍ ଭିତରକୁ ଯାଇଥିଲେ। ଏତିକି ବେଳେ ମା ଗଣ୍ଡଗୋଳ ରୋକିବାକୁ ଚେଷ୍ଟା କରିଥିଲେ। ହେଲେ ଅନିରୁଦ୍ଧ ଭୟଙ୍କର ରାଗିଯାଇ ବାପାଙ୍କୁ ଛୁରୀରେ ହତ୍ୟା କରିଥିଲେ। ପୋଲିସ ଏହି ଘଟଣାରେ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।